ରାଜ୍ୟରେ ବଳବତ୍ତର ନାହିଁ କି ନବୀନଙ୍କ ଲୋକପ୍ରିୟତା? ଶାସକ ଦଳ ପ୍ରତି ବଦଳୁଛି କି ଭୋଟରଙ୍କ ମୁଡ୍? ବିଜେଡି ପାଇଁ କାଳ ହେଲେ କି ଆଉ ବିରୋଧୀ? ବିଧାୟକ ଟିକେଟକୁ ନେଇ ହରଡ଼ଘଣାରେ ବିଜେଡି। ପୁରୁଖା ନେତା ବାଦ୍ ପଡ଼ିଲେ ସ୍ଥିତି ସାଂଘାତିକ। ସାଧାରଣ ନିର୍ବାଚନକୁ ନେଇ ସବୁ ଦଳରେ ଚାଲିଛି ଛକାପଞ୍ଝା। କର ବା ମର ପରିସ୍ଥିତିରେ ରାଜ୍ୟର ସବୁ ପ୍ରମୁଖ ଦଳ। ଭୋଟରକୁ ଆକୃଷ୍ଟ କରିବାକୁ କିଏ ସଭା କରୁଛି ତ ଆଉ କିଏ ବିଭିନ୍ନ ଯୋଜନାର ଥୋପ ପକାଉଛି। ସେହିପରି ଯଦି ଶାସକ ଦଳ କଥା କହିବା, ତେବେ 2009ରୁ ଏକ ତରଫା ବିଜୟ ହାସଲ କରୁଛି ଆଉ ବିରୋଧୀଙ୍କୁ ମାତ୍ ଦେଇ ଆସୁଛି। ହେଲେ ଏହାରି ଭିତରେ ପଛରେ ପଡ଼ିନି ବିଜେପି। ଯଦି ପୌର ନିର୍ବାଚନ ଏବଂ ପଞ୍ଚାୟତ ଇଲେକ୍ସନକୁ ଦେଖିବା, ତେବେ ବିଜେପିର ଭୋଟ ହାର ବଢ଼ିଛି ଆଉ ରାଜ୍ୟରେ ବିଜେପି ତାର ସ୍ଥିତି ମଜବୁତ କରିସାରିଛି। ଅନ୍ୟପଟେ କଂଗ୍ରେସ ନିର୍ବିବାଦୀୟ ପ୍ରାର୍ଥୀ ଦେଇ ମଇଦାନକୁ ଓହ୍ଲାଇବ। ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ଥିବା ଶାସକ ଦଳ ଭୋଟ ପାଇଁ ରାଜକୋଷ ଖୋଲିଦେଇଛି। ଯେଉଁସବୁ ସରକାରୀ ଯୋଜନାମାନ ଘୋଷଣା ହେଉଛି, ତାକୁ ଦେଖିଲେ ଜନସାଧାରଣ କୁହାକୁହି ହେଉଛନ୍ତି, ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କଣ ଆଉ ରାଜ୍ୟରେ ବଳବତ୍ତର ନାହିଁ କି? ତେଣୁ ସତରେ ଯଦି ବିଜେଡି କଡା ଟକ୍କର ସମ୍ମୁଖୀନ ହେବାର ଆଶଙ୍କା ଦଳ ଦେଖୁଛି, ତେବେ ଅତି ଚତୁରତାର ସହିତ ଦଳୀୟ ଟିକେଟ ବାଣ୍ଟିବ ବୋଲି ସୂତ୍ରରୁ ଜଣାପଡ଼ିଛି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହୁଛନ୍ତି, ଦଳୀୟ ଟିକଟ ପାଇଁ 10,000 ପ୍ରାର୍ଥୀ ଆବେଦନ କରିଛନ୍ତି। ଏହା ଦଳ ପାଇଁ ସକାରାତ୍ମକ ନା ବୁମେରାଙ୍ଗ ହେବ ସିଏ ଜାଣିଥିବେ। କିନ୍ତୁ ଦଳ ଏଥର ଟିକେଟ ଦେବାରେ ବିଶେଷ ପରିବର୍ତ୍ତନ କରିବନି। ବୟସାଧିକ କାରଣରୁ କିଛି ଟିକେଟ କାଟି ତାଙ୍କ ପୁଅ କିମ୍ବା ଝିଅଙ୍କୁ ଟିକେଟ ମିଳିପାରେ। କିଛି ବିଧାୟକଙ୍କ ଆସନ ଅଦଳବଦଳ ହୋଇପାରେ। 33% ମହିଳାଙ୍କୁ ଦଳ ପୂର୍ବଥର ଭଳି ଟିକେଟ ଦେବ। ବାକି ରହିଲା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୁଲୁଥିବା ମାଳ ମାଳ ଆଶାୟୀ। ଏମାନଙ୍କୁ ସବୁଥର ପରି ଦଳ ଲଲିପପ୍ ଧରାଇବ, ଏଥିରେ ତ ସନ୍ଦେହ ନାହିଁ। ଆଶାୟୀଙ୍କୁ ଟିକେଟ ନଦେଲେ ସେମାନେ କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ବିଧାୟକଙ୍କର ଟିକେଟ କଟିଲେ ସେମାନେ ଦଳ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବେ। ଧାମନଗର ପରି ଅବସ୍ଥା ସୃଷ୍ଟି ହେବାର ଆଶଙ୍କା ରହିବ। ଏହାଛଡ଼ା ସବୁ ଆମଦାନୀ ନେତାଙ୍କୁ ଥଇଥାନ କରାଯିବନି। କିଛି ଓଜନଦାର ଆମଦାନୀ ନେତା ଟିକଟ ପାଇବେ। ପୁରୁଣା ବିଜେଡି ନେତାଙ୍କୁ ପୁଣି ଦଳକୁ ଫେରାଇ ଆଣିବା ଚର୍ଚ୍ଚା ସମ୍ପୂର୍ଣ୍ଣ ଆଇମା କାହାଣୀ ବୋଲି ସୂଚନା ସୂତ୍ରରୁ ଜଣାପଡ଼ିଛି। ତେଣୁ ମୋଟାମୋଟି ଭାବରେ ଯେଉଁ କଳ୍ପନା ଜଳ୍ପନା ଚାଲିଛି ଯେ ବିଜେଡି ମାତ୍ରାଧିକ ଟିକେଟ କଟିବ, ତାହା ସମ୍ପୂର୍ଣ୍ଣ ଗୋଟେ ପ୍ରହେଳିକା ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।